ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚରକୁ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଜଣାଇବୁ ଏମିତି କିଛି ତଥ୍ୟ ଯାହା ଆପଣ କେବେ ବି ଜାଣିନଥିବେ। ହଁ ଆଜ୍ଞା, ଆଜି ଆମେ ଜଣାଇବୁ ଆପଣଙ୍କ ପ୍ରିୟ ହିରୋମାନଙ୍କର ସାଇଡ଼୍ ବିଜନେସ୍, ମାନେ ଅଭିନୟ ଅପେକ୍ଷା ସେ କ'ଣ କରନ୍ତି। ପ୍ରଥମତଃ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ତ ଆପଣ ଜାଣିଥିବେ, ଅଲିଉଡ଼ ଜଗତରେ ବେଶ ପରିଚିତ ଏହି ନାଁଟିଏ। ସୁପରଷ୍ଟାର ଭାବେ ଗଣା ହୁଅନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରି। ଅନୁଭବ ମହାନ୍ତିଙ୍କର ସାଇଡ଼୍ ବିଜନେସ୍ ହେଉଛି ସେ ଜଣେ ପଲିଟିସିଆନ୍। ପଲିଟିସିଆନ୍ ସହିତ ସେ ଜଣେ ଭଲ ୟୁଟ୍ୟୁବର ମଧ୍ୟ। ୟୁଟ୍ୟୁବର ସହିତ ତାଙ୍କର ନିଜର ହୋମ୍ ପ୍ରଡକ୍ସନ୍ ହାଉସ୍ ରହିଛି। ସେଇ ପ୍ରଡକ୍ସନ୍ ହାଉସ୍ରେ ଅନୁଭବ ବିଦେଶା କ୍ରାଫ୍ଟସ୍ ଆଣ୍ଡ ଏଣ୍ଟରଟେନମେଣ୍ଟରେ ଅନୁଭବ ନିଜର ଫିଲ୍ମ ମଧ୍ୟ ବନାନ୍ତି। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଲା ସମଥିଙ୍ଗ ସମଥିଙ୍ଗ। ଦ୍ୱିତୀୟରେ ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନ ମହାନ୍ତି ଅଲିଉଡ଼ରେ ଚକୋଲେଟ୍ ବୟ ଭାବେ ବେଶ ପରିଚିତ। ଏବେ ତାଙ୍କର ନିଜର ମଧ୍ୟ ହୋମ୍ ପ୍ରଡକ୍ସନ୍ ରହିଅଛି। ତାଙ୍କ ନିଜର ହୋମ୍ ପ୍ରଡକ୍ସନ୍ ନାଁ ହେଉଛି ସାଇରାମ। ହଁ ଆଜ୍ଞା, ସାଇରାମରେ ସେ ପ୍ରଥମେ ଲଭ୍ ମାଷ୍ଟର କରିଥିଲେ ଏବଂ ପରେ ପରେ ସୁନା ପିଲା ଟିକେ ସ୍କ୍ରୁ ଢିଲା ଚଳଚ୍ଚିତ୍ରରେ ମଧ୍ୟ ସେ ପ୍ରଡ୍ୟୁସର ସାଜିଥିଲେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ହ୍ୟାଣ୍ଡସମ୍ ହଙ୍କ ଭାବେ ପରିଚିତ ଅରିନ୍ଦମ ରୟ। ବଡି ଯେମିତି, ହାଇଟ୍ ସେମିତି, ଆକ୍ଟିଂ ମଧ୍ୟ ପୁରା ପରଫେକ୍ଟ। ସେ ଆକ୍ଟିଂ ସହିତ ପ୍ରଡ୍ୟୁସର ମଧ୍ୟ ରୁହନ୍ତି ଏବଂ ତାଙ୍କର ମଧ୍ୟ ହୋମ୍ ପ୍ରଡକ୍ସନ୍ ଅଛି। ତାଙ୍କର ହୋମ୍ ପ୍ରଡକ୍ସନ୍ ନାଁ ହେଉଛି ରତ୍ନା। ଏହା ସହିତ ଅରିନ୍ଦମ ଏବେ ନୂଆ ନୂଆ ପଲିଟିକ୍ସରେ ପାଦ ଦେଇଛନ୍ତି ଏବଂ ପଲିଟିକ୍ସରେ ମନ ବଳେଇଛନ୍ତି ଆଗକୁ ଯିବା ପାଇଁ। ତେବେ ସବ୍ୟସାଚୀଙ୍କୁ ତ ଆପଣ ଜାଣିଥିବେ। ସବ୍ୟସାଚୀଙ୍କ ଆକ୍ଟିଂ ଯେତିକି ଖୁସି ଲାଗେ ଦେଖିବାକୁ, ତାଙ୍କର କ୍ୟୁଟନେସ୍ ମଧ୍ୟ ସେତିକି ସୁନ୍ଦର। ଶୁଣିବାକୁ ମିଳୁଛି ସବ୍ୟସାଚୀ ଅଲିଉଡ଼ରେ ପ୍ରଡ୍ୟୁସର ନୁହଁ, ବେଙ୍ଗଲୀରେ ପ୍ରଡ୍ୟୁସର ସାଜିଛନ୍ତି ଏବଂ ତାଙ୍କ ବ୍ୟାନରରେ ନୂଆ ନୂଆ ଚଳଚ୍ଚିତ୍ର କରୁଛନ୍ତି। ତେବେ ତାପରେ ପରେ ଆସୁଛନ୍ତି ଆପଣଙ୍କର ପ୍ରିୟ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ ଆକାଶ ଦାସ ନାୟକ। ହଁ ଆଜ୍ଞା, ଆକାଶ ଦାସ ନାୟକ ପ୍ରଡ୍ୟୁସର ନହେଲେ ମଧ୍ୟ, ଚଳଚ୍ଚିତ୍ର ହାତ ଗଣତି କରିଥିଲେ ମଧ୍ୟ ସେ ବେଶ ପରିଚିତ ଅଲିଉଡ଼ ଇଣ୍ଡଷ୍ଟ୍ରି। ଆକାଶ ଦାସ ନାୟକ ପଲିଟିସିଆନ୍ ଭାବେ ଖୁବ୍ ପରିଚିତ ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ତେବେ ତାପରେ ପରେ ଆସୁଛନ୍ତି ଆଲବମ୍ ଜଗତ ଏବଂ ସିନେ ଜଗତର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କର ନିଜର ପ୍ରଡକ୍ସନ୍ ହାଉସ୍ ନାହିଁ ସତ, କିନ୍ତୁ ଅଧିକରୁ ଅଧିକ ଚଳଚ୍ଚିତ୍ର କରି ଲୋକଙ୍କ ମନ ମୋହିଛନ୍ତି ଏହି ଅଭିନେତା ଜଣକ। ଏହା ପରେ ପରେ ସେ ଏବେ ପଲିଟିକ୍ସରେ ପାଦ ଦେଇଛନ୍ତି ଏବଂ ପଲିଟିକ୍ସରେ ଥରେ ଏମଏଲଏ ମଧ୍ୟ ହୋଇସାରିଛନ୍ତି। ସେ ଆସୁଛନ୍ତି ସମ୍ବିତ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଚକୋଲେଟ୍ ହିରୋ ଭାବେ ବେଶ ପରିଚିତ ଏହି ଷ୍ଟାର ଜଣକ। ତାଙ୍କର ମଧ୍ୟ ନିଜର ହୋମ୍ ପ୍ରଡକ୍ସନ୍ ରହିଅଛି। ସେ ମଧ୍ୟ ପ୍ରଡ୍ୟୁସର ବନନ୍ତି, ବେଳେବେଳେ ନିଜର ଫିଲ୍ମ ମଧ୍ୟ କରନ୍ତି। ତାଙ୍କର ହୋମ୍ ପ୍ରଡକ୍ସନ୍ ନାଁ ହେଉଛି ଟ୍ରିପଲ୍ ଏ। ହଁ ଆଜ୍ଞା, ଏଥିରେ ଆଉ ଦୁଇ ଜଣ ପ୍ରଡକ୍ସନ୍ ରହିଛନ୍ତି ମଧ୍ୟ। ତେବେ ତାପରେ ପରେ ଆସୁଛନ୍ତି ପପୁ ପମ୍ପମ୍। Ollywood king, singer, actor, hero, ଯାହା କହିଲେ ବି ଅତୃପ୍ତି ହେବ ନାହିଁ ଏହି ଅଭିନେତା ଜଣକ। ସବୁଥିରେ ପାରଙ୍ଗମ ଏବଂ ପଲିଟିକ୍ସରେ ମଧ୍ୟ ପାଦ ଦେଇସାରିଛନ୍ତି ଏହି ଆକ୍ଟର ଜଣକ। ମ୍ୟୁଜିକ୍ ଡିରେକ୍ଟର ହେବା ସହ ସହ ସେ ମଧ୍ୟ ପ୍ରଡ୍ୟୁସର ଏବଂ ନିର୍ଦ୍ଦେଶନା ଦିଅନ୍ତି ଫିଲ୍ମରେ ମଧ୍ୟ ଏବଂ ସେ ଜଣେ ୟୁଟ୍ୟୁବର ଓନର ମଧ୍ୟ। ତେବେ ତାପରେ ପରେ ଆସୁଛନ୍ତି ପିଣ୍ଟୁ ନନ୍ଦ। ପିଣ୍ଟୁ ନନ୍ଦ ଅଲିଉଡ଼ରେ ଆଙ୍କର ଏବଂ ଆକ୍ଟର ଏବଂ ହିରୋ ଭାବରେ ପରିଚିତ ହେଲେ ବି ସେ ଏବେ ବଡ଼ ବିଜନେସମ୍ୟାନ୍ ଭାବେ ମଧ୍ୟ ପରିଚିତ। ସେ ଏବେ ବିଜନେସ୍ ମଧ୍ୟ କରୁଛନ୍ତି ଏବଂ ତାଙ୍କର ବିଜନେସ୍କୁ ତାଙ୍କ ସ୍ତ୍ରୀ ସମ୍ଭାଳୁଛନ୍ତି ଏବଂ ସେ ବି ଏଥିରେ ହାତ ପକାଉଛନ୍ତି। ବନ୍ଧୁଗଣ, ଆପଣଙ୍କୁ କେଉଁ ହିରୋଙ୍କ ଆକ୍ଟିଂ ଏବଂ ପ୍ରଫେସନ୍ ଭଲ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ମତାମତ ଦେବେ। ଆମେ ଆପଣଙ୍କ କମେଣ୍ଟକୁ ସମ୍ମାନ ନିହାତି ଜଣାଇବୁ। ରହିଲୁ, ଜୟ ଜଗନ୍ନାଥ।